ଶଶାଙ୍କ ଲେଙ୍କା, ମୁଁ କୃଷି ବିଜ୍ଞାନ କେନ୍ଦ୍ର ନବରଙ୍ଗପୁରରେ ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଭାବରେ କାର୍ଯ୍ୟରତ। ବାୟୋ ଫର୍ଟିଲାଇଜର ଆମେ କାହିଁକି ଚାଷୀଙ୍କୁ ବା ଚାଷୀଙ୍କୁ ଦ୍ୱାରା ବାୟୋ ଫର୍ଟିଲାଇଜରକୁ କାହିଁକି ଆମେ ଚାଷୀଙ୍କ ପାଖରେ ଆଦୃତ କରାଇ ପାରିବା, ତାର ମୂଳ ଲକ୍ଷ୍ୟ ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ପାଖାପାଖି ଯଦି ଆମେ ଦେଖିବା, ମକା ଚାଷ ହେଉଛି ପାଖାପାଖି 70,000 ହେକ୍ଟର ମକା ଚାଷ ହେଉଛି, ଧାନ ଚାଷ ହେଉଛି 1,50,000 ହେକ୍ଟରରେ। ସେଇଭଳିଆ ଯଦି ଦେଖିବା, ଡାଲି ଜାତୀୟ ଫସଲ ପାଖାପାଖି 15ରୁ 20 ହଜାର ହେକ୍ଟର ହେଉଛି। ପନିପରିବା ଚାଷ ଯଦି ଦେଖିବା, 25ରୁ 30 ହଜାର ହେକ୍ଟରରେ ଚାଷ କରାହେଉଛି। କିନ୍ତୁ ଏଇ ଯେଉଁ ମକା ଚାଷ ହେଉଛି, ମକା ଚାଷ କଲା ଫଳରେ କ'ଣ ହେଉଛି ନା ମାଟିରେ ଯେଉଁ ଆପଣଙ୍କର ଖାଦ୍ୟ ସାର ରହିଲା, ତାକୁ ମକା ବହୁଳ ଭାବରେ ବ୍ୟବହାର କରିଥାଏ। ତେଣୁ ସେଥିପାଇଁ ଚାଷୀ ଭାଇମାନେ, ଆମେ ସାଧାରଣତଃ ଗୋଟେ ଏକର ଚାଷ ପାଇଁ ଚାଷୀକୁ ଯେତେବେଳେ ଆମେ ସାରର ଯେଉଁ ରେକମେଣ୍ଡେଡ଼ ଡୋଜ୍ ଆମେ କହୁଛୁ, ସେଇଟା ହେଉଛି 150 75 75, ଆପଣଙ୍କର ଏଇଟା ହେଉଛି ଗୋଟେ ହେକ୍ଟର ପାଇଁ। ଏବଂ ସେମାନେ ଚାଷୀ ଯେଉଁ ବ୍ୟବହାର କରୁଛନ୍ତି, ଆମେ ଗୋଟେ ଏକର ପାଇଁ କହୁଛୁ ଯେ ଆପଣ 102 କେଜି ହେଲା ୟୁରିଆ, DAP ହେଲା ଆପଣଙ୍କର 65 କିଲୋ ଆଉ 52 କିଲୋ ହେଲା ପଟାସ। କିନ୍ତୁ ପାଖାପାଖି ନବରଙ୍ଗପୁର ଜିଲ୍ଲାରେ ପାଖାପାଖି 76 ଭାଗ ଚାଷୀ ସେମାନେ ପଟାସ ସାର ବ୍ୟବହାର କରିପାରୁନାହାନ୍ତି, ଯାହାଫଳରେ ମକାର ଗ୍ରେନ୍ କ୍ୱାଲିଟି ସେଇଭଳିଆ ଆସୁନାହିଁ ଏବଂ ମକାର ଅମଳ ଧୀରେ ଧୀରେ ସ୍ୱାଧୀନତାର 76 ବର୍ଷ ପରେ ମକା ଚାଷ ଯଦି ଦେଖିବା, ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ। ନବରଙ୍ଗପୁର ଜିଲ୍ଲାରେ 15 ବର୍ଷ ପୂର୍ବରୁ ମକା ଚାଷ ନଥିଲା। ମକା ଚାଷ 15 ବର୍ଷ ପୂର୍ବରୁ କପା ଚାଷ ଥିଲା, ଆଜି ମକା ଚାଷ ହେଉଛି। ଏବଂ ଏଇଭଳିଆ ଯଦି ସେମାନେ ଅନିୟମିତ ସାର ପ୍ରୟୋଗ କରି ଯଦି ମକା ଚାଷ କରିବେ, ପାଖାପାଖି ଆଉ 10 ବର୍ଷ ପରେ ମକା ଚାଷ ବି ଏଠୁ ଚାଲିଯିବ। ତେଣୁ ଆଜି ଯେଉଁ NRI ତରଫରୁ ଯେଉଁ ଗୋଟେ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଆପଣଙ୍କର ବାୟୋ ଫର୍ଟିଲାଇଜର, ସାଧାରଣତଃ ଆମେ ବାୟୋ ଫର୍ଟିଲାଇଜର ହେଉଛୁ, ବାୟୋ ମିନ୍ସ ହେଲା ଯାହାର ଜୀବନ ଅଛି, ଫର୍ଟିଲାଇଜର ହେଲା ଖତ ବା ସାର। ତେଣୁ ବାୟୋ ଫର୍ଟିଲାଇଜର ହେଲା ଜୀବନ ଥିବା ସାର। ଆମେ ତା ଭିତରେ ରହୁଛୁ କିଛି ହେଲା ଯବକ୍ଷାରଜାନ ବା ଆମେ ତାକୁ କହୁଛୁ ନାଇଟ୍ରୋଜେନ୍ ଫିକ୍ସିଂ ଆପଣଙ୍କର ମାଇକ୍ରୋ ଅର୍ଗାନିଜିମ୍ ବା ଯବକ୍ଷାରଜାନକୁ ବିବନ୍ଧନ କରିପାରୁଥିବା ଆମେ କିଛି ବ୍ୟାକ୍ଟେରିଆ ଦ୍ୱାରା ତାକୁ କରିବା। ଆଉ ଗୋଟେ ହେଲା ଫସ୍ଫରସ୍, ଯେଉଁଟାକି ତାକୁ କହୁଛନ୍ତି ଫସ୍ଫରସ୍ ସଲ୍ୟୁବିଲାଇଜିଂ ବ୍ୟାକ୍ଟେରିଆ, ତାକୁ PSB କହୁଛନ୍ତି। ଆଉ ଗୋଟେ ହେଉଛି ଯେ କମ୍ପୋଷ୍ଟ ମେକିଂ ମାଇକ୍ରୋ ଅର୍ଗାନିଜିମ୍। ତ ଆମେ ଯେଉଁ ଆଜି ଯେଉଁ ସାର୍ମାନେ ଆସିଥିଲେ, ସେମାନେ ଯେଉଁ ଦେଖେଇଲେ ଆପଣମାନଙ୍କୁ, ସେଥିରେ ମୁଖ୍ୟ ଥିଲା ଯେ ଗୋଟେ ହେଲା ରାଇଜୋବିୟମ୍। ରାଇଜୋବିୟମ୍ ହେଉଛି ଡାଲି ଜାତୀୟ ଫସଲ ପାଇଁ ଆମେ ତାକୁ ବ୍ୟବହାର କରିଥାଉ। ଡାଲି ଜାତୀୟ ଫସଲ ପାଇଁ ରାଇଜୋବିୟମ୍, ଯେଉଁଟା ରାଇଜୋବିୟମ୍ କଲଚର, ଯେତେବେଳେ ଆପଣ ଗୋଟେ ଏକର ଆପଣ ଚାଷ କରୁଛନ୍ତି, ଧର ମୁଗ ଚାଷ କରୁଛନ୍ତି ବା ବିରି ଚାଷ କରୁଛନ୍ତି, 10 କେଜି ମଞ୍ଜି ପାଇଁ ଆପଣ ସାଧାରଣତଃ 200 ଗ୍ରାମ, ଆମେ ଯେଉଁ ପାଉଡ଼ରଟା ବ୍ୟବହାର କରୁଥିଲୁ ସେଟା ଆମେ 200 ଗ୍ରାମ ବ୍ୟବହାର କରୁଥିଲୁ। ଏବଂ ଧୀରେ ଧୀରେ ଏବେ ଯେଉଁ NRI ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଇଛି, ଯେଉଁଟା ଲିକ୍ୱିଡ଼ ଏବଂ ସେଥିରେ ଯେଉଁ ମାଇକ୍ରୋ ଅର୍ଗାନିଜମର ମାତ୍ରା ଅଧିକା ଅଛି, ତାକୁ ମଧ୍ୟ ଆପଣ ସିଡ୍ ଇନାକୁଲେସନ୍, ରାଇଜୋବିୟମ୍ କଲଚର, ତା ସହିତ ସୋଡ଼ିୟମ୍ ମୋଲିବିଡେଟ୍ 3 ଗ୍ରାମ 10 କିଲୋ ମଞ୍ଜି ପାଇଁ ବ୍ୟବହାର କରିବା। ତା ଫଳରେ କ'ଣ ହେବ ନା ଯେଉଁ ଡାଲି ଜାତୀୟ ଫସଲରେ ଯେଉଁ ଗଣ୍ଠି ବା ଚେରରେ କ'ଣ ହେବ, ଗଣ୍ଠି ମାତ୍ରା ବଢ଼ିଯିବ, ଯେଉଁଟାକି ଆପଣଙ୍କର ଯବକ୍ଷାରଜାନ ବିବନ୍ଧନରେ ସେମାନେ ସହାୟକ ହୋଇଥାନ୍ତି। ଏଇଟା ହେଉଛି ଆପଣଙ୍କର ରାଇଜୋବିୟମ୍, ଯେଉଁଟାକି ଡାଲି ଜାତୀୟ ଫସଲ ପାଇଁ। ଏବଂ ସେଇଭଳିଆ ମକା ଏବଂ ଧାନ ଚାଷ ପାଇଁ ଆମେ ସାଧାରଣତଃ ଏଜୋଟୋବାକ୍ଟର ଏଜୋସ୍ପରିଲିୟମ୍ ତାକୁ ବ୍ୟବହାର କରିପାରିବା। ଏଜୋଟୋବାକ୍ଟର ଏଜୋସ୍ପରିଲିୟମ୍ ଯଦି ବ୍ୟବହାର କରିବା, ତାହେଲେ ପାଖାପାଖି ଆମେ 20 ଆପଣଙ୍କର ପରସେଣ୍ଟ ଆପଣଙ୍କର ଯବକ୍ଷାରଜାନ ସାର ଆମେ କମ୍ ଦେଲେ ଆପଣଙ୍କର ଫସଲର ଅଭିବୃଦ୍ଧି ଏବଂ ଆଶାନୁରୂପ ଲାଭ ଆମେ ପାଇପାରିବା। ସେଥିପାଇଁ ଆପଣ ଏଜୋଟୋବାକ୍ଟର ଏଜୋସ୍ପରିଲିୟମ୍, ଯେଉଁଟା NRI ତରଫରୁ ଯେଉଁଟା ଏବେ ମାର୍କେଟରେ ଆଭେଲେବୁଲ୍ ହେବାକୁ ଯାଉଛି, ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ସେମାନେ ତାକୁ ବ୍ୟବହାର କରି ସେମାନେ ଅଧିକରୁ ଅଧିକ ପ୍ରୟୋଗ କଲେ ଆପଣଙ୍କର ଲାଭ ପାଇପାରିବେ। ତା ସହିତ ଆଉ ଗୋଟେ ହେଲା ଆଜୋଲା। ଆଜୋଲା ହେଉଛି ଆପଣଙ୍କର ତାକୁ ଆପଣ ଧାନ ଜମିରେ 5 କେଜି ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ମକାରେ ମଧ୍ୟ ଆପଣଙ୍କର 5 କେଜି ବ୍ୟବହାର କରିପାରିବେ। ଯେତେବେଳେ ଫ୍ଲୋଟିଂ ୱାଟର ବା ସନ୍ତସନ୍ତିଆ ଜାଗାରେ ବା ସନ୍ତସନ୍ତିଆ ଚୋବେ ଅଳ୍ପ ପାଣି ଥିବ, ସେହି ସମୟରେ 5 କେଜି ମକା ଯଦି, ସରି, ଆପଣଙ୍କର 5 କେଜି ଯଦି ଆଜୋଲା ଆପଣ ଧାନ ଜମିରେ ଛାଡ଼ୁଛନ୍ତି, ତାହେଲେ ସେ ପୁରା ଚାରିଆଡ଼େ ଆପଣଙ୍କର ଧାନ ଜମି ପୁରା ନାଇଟ୍ରୋଜେନ୍ 25% ଆପଣଙ୍କର କମିଯିବ। ସେଇଭଳିଆ ମକାରେ ମଧ୍ୟ ଆପଣ ଯଦି ତାକୁ ବ୍ୟବହାର କରୁଛନ୍ତି ବର୍ଷା ଦିନେ, ତାହା ମଧ୍ୟ ଆପଣ 5 କେଜି ତାର ଯେଉଁଠି ଆପଣଙ୍କର ଖାଲୁଆ ଜମିରେ ଯଦି କରିପାରିବେ, ନହେଲେ ତାକୁ ଆପଣ ୱେଲ୍ ରଟନ୍ କରି ବା ଜିଆ ଖତ କରି ମଧ୍ୟ ତାକୁ ପ୍ରୟୋଗ କରିପାରିବେ। ସେଇଭଳିଆ ଆଉ କିଛି ରହିଲା ଯେଉଁଟାକି ଆପଣଙ୍କର ଯେଉଁଟା ଆପଣଙ୍କର ଯେଉଁ ମଞ୍ଜି ବିଶୋଧନ ପାଇଁ ବା ଆମେ କମ୍ପୋଷ୍ଟ ମେକିଂ ପାଇଁ ଯେଉଁଟାକି ଟ୍ରାଇକୋଡର୍ମା ଭିରିଡି ଆମେ ଯେଉଁଟା ବ୍ୟବହାର କରୁଛେ, ଟ୍ରାଇକୋଡର୍ମା ଯେଉଁଟା NRI ତରଫରୁ ଅଛି, ତାକୁ 10 ଗ୍ରାମ ମଞ୍ଜି ବିଶୋଧନ ପାଇଁ ବ୍ୟବହାର କରିପାରିବା। ତା ସହିତ ଆପଣ ତାକୁ ଆପଣଙ୍କର କମ୍ପୋଷ୍ଟ ଡିକମ୍ପୋଜିସନ୍ ପାଇଁ ମଧ୍ୟ ବ୍ୟବହାର କରିପାରିବା। ମୁଁ ଆଶା କରୁଛି ଯେ ଆପଣଙ୍କର ବାୟୋ ଫର୍ଟିଲାଇଜର ହେଉଛି ଯୁଗାନ୍ତକାରୀ ପଦକ୍ଷେପ NRI ତରଫରୁ ଏବଂ ବାୟୋ ଫର୍ଟିଲାଇଜର ଆମେ ଚାଷୀ ଭାଇମାନଙ୍କ ମାଧ୍ୟମରେ ଆକୁ ଆଦୃତ ହୋଇପାରିବ। ଆଗାମୀ ଦିନରେ ଯେଉଁ ଫର୍ଟିଲାଇଜର ଡୋଜ୍ ଯେଉଁଟା ବଢ଼ି ବଢ଼ି ଚାଲିଛି, ତାକୁ ଆମେ ଆଶାନୁରୂପ କମାଇ ପାରିବା। ତା ସହିତ ଜନସଂଖ୍ୟାର ଅଭିବୃଦ୍ଧି, ସୀମିତ ଥିବା ପ୍ରାକୃତିକ ସମ୍ବଳ, ଜଳ, ଜମିର, ଜଙ୍ଗଲର ଯେଉଁ ମାତ୍ରା କମି କମି ଯାଉଛି। ଯଦି ଆମେ ଦେଖିବା ଓଡ଼ିଶାରେ ଯେଉଁ ଖାଦ୍ୟଶସ୍ୟର ଉତ୍ପାଦନ ଯାହା ଥିଲା, ଆଜି ବହୁଳ ଭାବରେ ବଢ଼ିଛି। ସେଇଭଳିଆ ଆମେ ଯଦି ଭାରତ କଥା ଆଲୋଚନା କରିବା, 52 ମିଲିୟନ ଟନ୍ସରୁ ଆଜି ଆମେ 330 ପ୍ଲସ୍ରେ ଆମେ ପହଞ୍ଚିଲୁଣି। ଏଇଟା କେବଳ ଚାଷୀ ଭାଇମାନଙ୍କ ଦ୍ୱାରା ହେଇଛି। କିନ୍ତୁ ଆମେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଥିଲା, ସେତେବେଳେ ବେଙ୍ଗଲ ଫେମିନ୍ ଆମେ ତାକୁ କହୁ।
କହୁଛୁ, ସେତେବେଳେ ଆପଣଙ୍କର ଆରମ୍ଭ ହେଲା ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ ପରେ ଏବେ we are marching many revolution wave, green, white, blue, ଏବେ ରେନବୋ ରିଭଲ୍ୟୁସନ୍ ବା ଆମେ ତାକୁ କହୁଛେ ଏଭରଗ୍ରିନ୍ ରିଭଲ୍ୟୁସନ୍ ଆଡ଼କୁ ଆମେ ଯାଉଛୁ। ତେଣୁ ଏଭରଗ୍ରିନ୍ ରିଭଲ୍ୟୁସନ୍ ମାନଙ୍କର ସମନ୍ୱିତ ସାମୁଦାୟିକ ଚାଷୀମାନଙ୍କର ସାମଗ୍ରିକ ବିକାଶ କରିବା ପାଇଁ ଏକା ହେଉଛି ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆପଣ ବାୟୋ ଫର୍ଟିଲାଇଜର ବ୍ୟବହାର କରନ୍ତୁ ଏବଂ ତା ଦ୍ୱାରା ରାସାୟନିକ ବା ସିନ୍ଥେଟିକ୍ ଫର୍ଟିଲାଇଜର କମ୍ କରନ୍ତୁ। ଆଗାମୀ ଦିନରେ ଯଦି ଆମେ ବାୟୋ ଫର୍ଟିଲାଇଜର ବ୍ୟବହାର କରିବା, ଚାଷଜନିତ ଖର୍ଚ୍ଚକୁ ଆମେ କମ୍ କରିପାରିବା, ଚାଷଜନିତ ଲାଭକୁ ଆମେ ବୃଦ୍ଧି କରିପାରିବା। ମୁଁ ଆଶା କରୁଛି ଏଇଟା ହେଉଛି ଗୋଟେ ଭଲ ପ୍ରଚେଷ୍ଟା NRI ତରଫରୁ ଏବଂ ଏଥିରେ ମୁଁ ସାମିଲ ହୋଇଥିବାରୁ ନିଜକୁ ମଧ୍ୟ ଗର୍ବ ମନେ କରୁଛି। ଧନ୍ୟବାଦ। କାହାର କଷ୍ଟ? ଓକେ। ରାସାୟନିକ ସାର ଯଦି ଆମେ ମକା ଚାଷରେ ବ୍ୟବହାର କରୁଛୁ, ଆମର ଯେତିକି ମାନେ ସଏଲ୍ ଟେଷ୍ଟ ବେସ୍ ଫର୍ଟିଲାଇଜର ଆମେ କହୁଛୁ, soil test base fertilizer application, କିନ୍ତୁ ଚାଷୀମାନେ ମାଟି ପରୀକ୍ଷା ତ ଏକ କରୁନାହାନ୍ତି। ଦୁଇରେ ହେଲା, ଯେଉଁ ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି, ମାଟି ପରୀକ୍ଷା କରୁଛନ୍ତି, କିନ୍ତୁ ରେକମେଣ୍ଡ ଡୋଜ୍ ଟୁ ସେମାନେ ତାର କମ୍ ସେ କମ୍ ଆଉ 6-7 ଗୁଣା ଅଧିକା ବ୍ୟବହାର କରୁଛନ୍ତି। 6-7 ଗୁଣା ଯେତେବେଳେ 12 ବସ୍ତା ଯଦି ଆପଣଙ୍କର ଗୋଟେ ଆପଣଙ୍କର ଏକରରେ ଆପଣ ସେ ମକା ଚାଷ ପାଇଁ ସେମାନେ 10ରୁ 12 ବସ୍ତା ଯଦି ଆପଣ ସାର ପ୍ରୟୋଗ କରନ୍ତି, ତାହେଲେ ମାଟିର ସ୍ୱାସ୍ଥ୍ୟ ଖରାପ ହେବ। ବର୍ତ୍ତମାନ ଭାରତବର୍ଷରେ ପାଖାପାଖି 97 ଭାଗ ଜମି ଯେଉଁଟାକି ଆପଣଙ୍କର ନାଇଟ୍ରୋଜେନ୍ ଡେଫିସିଏନ୍ସି। ତେଣୁ ନାଇଟ୍ରୋଜେନ୍କୁ ଆପଣ ମିନିମାଇଜ୍ ବା ଆପଣ ମ୍ୟାକ୍ସିମାଇଜ୍ କରିବା ପାଇଁ ହେଲେ ଆପଣ ବାୟୋ ଫର୍ଟିଲାଇଜର ବ୍ୟବହାର କରିପାରିବେ। ତାପରେ ଆପଣଙ୍କର ଯେଉଁ ବାୟୋ ଫର୍ଟିଲାଇଜର କଷ୍ଟ ଆପଣଙ୍କର ପାଖାପାଖି ₹300 ଯଦି ହେଉଛି, ଆପଣ ନାଇଟ୍ରୋଜେନ୍ ଫର୍ଟିଲାଇଜର ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ବସ୍ତା ଆପଣ ୟୁଜ୍ କରୁଛନ୍ତି ବା 12 ବସ୍ତା ଆପଣ 600 କେଜି ବା ଆପଣ 500 କେଜି ଯଦି ବ୍ୟବହାର କରିବେ, ସେଇ ହିସାବରେ ଆପଣଙ୍କର ଖର୍ଚ୍ଚ ବହୁତ ଅଧିକା ଏଜ୍ କମ୍ପେୟାର ଟୁ ₹300। ଆଉ ଯଦି ଆପଣଙ୍କର ₹400 ଲେଖା ହୁଏ, ତାହେଲେ ଛଅ ଚଉକୁ 24, ମାନେ 2400, 500, 600 ଟଙ୍କା ବ୍ୟତୀତ ଆପଣ 300 ଟଙ୍କାରେ ସେ କାମକୁ ଆପଣ ବାୟୋ ଫର୍ଟିଲାଇଜର ମାଧ୍ୟମରେ ତାକୁ କରିପାରିବେ।